ଭାରତ ମାତା କି ଜୟ, ଭାରତ ମାତା କି ବିଜୟ ସହିତ ସୀମା। ମାନେ ଏ ଯୋଉ କୂଅରେ 2,28,000 ପାଣି ଏଥିରେ ପୁରା ଭରପୁର ରହିପାରିବ। ଏଠି ଦେଖୁଥିବେ ପୁରା ବିଲ୍ଡିଂ ଦେଖାଯାଉଛି, ସବୁ ଟୋଟାଲ ତଳ ହିଁ ଦେଖାଯାଉଛି।
ବେଲପତ୍ର ଶିବଙ୍କର ଫେମସ କଣ ପାଇଁ?
ମାଛ ଏ ପୋଖରୀରେ ଦେଖନ୍ତୁ, ପୁରା ଛୋଟ ଛୋଟ ରଙ୍ଗୀନ ରଙ୍ଗୀନ ମାଛ। ଆଉ ସେ ମଝିରେ ଗୋଟେ ପହଁରୁଛି, ପାଖାପାଖି 10 କିଲୋ ପାଖାପାଖି ମାଛ ହବ। भाई रोम रोम भाइयों, हम अभी जा रहे हैं सिस्टम फाड़ने के लिए, तो आप लोग वीडियो बने रहना। ଦେଖନ୍ତୁ ସିଷ୍ଟମ ଫାଡ଼ିଆ ବାଲା ଗୋଟେ ଜିନିଷ ଦେଖନ୍ତୁ। କାଇଁ କଣ ଲାଇଟ୍ ଫାଇଟ୍ କିଛି ଜଳୁନି? ଓ ଭାଇରେ, ପୁରା ଅନ୍ଧାର, କିଛି ଦେଖାଯାଉନି, ଡର ମାଡୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଏଇଠିକି ବସି ଗାଧାନ୍ତି, ଆପଣମାନେ ଦେଖାଉଥିବ ଯଦି ଦେଖନ୍ତୁ, ଟର୍ଚ୍ଚ ମାରି ଦେଖାଉଛି। ଏଇଠି ଠାକୁର ବସିକି ସ୍ନାନ କରନ୍ତି ପୁରା ଅନ୍ଧାରରେ। ଏଇଠି କୋଉ ଭଳିଆ ଭାବରେ ଦେଖନ୍ତୁ ଆମେ ଆସି ଭିଡ଼ିଓ କରୁଛୁ ମୁଁ। ଓ ଭାଇ ଡେଞ୍ଜର, ପୁରା ଖତରା ସିନ୍। ଆଉ ଇଏ ପୁରା କିଏ ଏଇଟା ଚୋରଟା କିଏ ପଳେଇ ଯାଇଛି ଆ ଭିତରୁ, ଏ ଚୋରି କରିବାକୁ ଆଇଛି। ଦେଖନ୍ତୁ ଠାକୁରକୁ ଚୋରି କରିବାକୁ ଆଇଛି। ଚାଲ ଚାଲ, ପୁରା ରୁମ୍ ରୁମ୍ ଭାଇ, ପୁରା ଅନ୍ଧାର ସାଙ୍ଗମାନେ ଦେଖୁଥିବେ, ଖାଲି ଦୁଆର ଡୋରର ବାହାରକୁ ଯେଉଁଟା ଲାଇଟ୍ ଅଛି ସେଇଟା ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଦେଖନ୍ତୁ ଆ ଭିତରେ ପୁରା ଅନ୍ଧାର, ଆମେ ଟର୍ଚ୍ଚ ମାରିକି ଟିକେ ଦେଖିଲି, ବାସ୍ ଦେଖାଗଲା। ବିଜୟ ସହିତ ସୀମା। ତମର କ'ଣ କହିବା କଥା? ତମ ନାଁଟା ଲେଖା ହେଇଛି।
ଏଟା ଆମ ପୂର୍ବ ଜନ୍ମରେ ଆମେ ଆସିଥିଲୁ, ଲେଖି ଯାଇଥିଲୁ ଆଉ।
ମାନେ ଆଗ ପୂର୍ବ କାଳରେ ଭଲ ପାଇଥିଲ ଯାକୁ, ସିଏ କୁଆଡ଼େ ଗଲେ?
ସିଏ ଚାଲିଗଲେ, ପୁଣି ତାଙ୍କ ନାଁ ଚେଞ୍ଜ ହେଲା, କିନ୍ତୁ ମୋର ସେଇ ନାଁ ରହିଗଲା।
ଆଚ୍ଛା ଚାଲନ୍ତୁ ମ୍ୟାଡ଼ାମ ସାଙ୍ଗରେ କଥା ହେବା। ତ ଆଗ ମମିକି ଦେଖିନୁ? ତ ବାପା ଆଗରୁ ଆସି ଲେଖିକି ଯାଇଥିଲା ବିଜୟ ସହିତ ସୀମା, ତୁ ଦେଖିନୁ? ଆଉ ତ ବାପା ପଚାର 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 ପଚାର।
ସତ।
ହଁ ପଚାରନି କେମିତି ଫଟୋ ଦେଖେଇବ।
ଆଉ ତମେ କରିଥିଲ?
ହେ ଇଏ ଚାରି ଜଣ କରିଥିଲେ, ଚିକୁନା ଚିଣ୍ଟୁ।
ଏ ଆଗ ଆଉ ଗୋଟେ ସବୁଠୁ ଜବରଦସ୍ତ କଥା ଆପଣମାନଙ୍କୁ କହୁଛି, ଯେତେବେଳେ ନନ୍ଦୀ ହିଲ୍ସ ଆସୁଛନ୍ତି ଆଉ ଗୋଟେ ଜିନିଷ ବି ଦେଖାଉଛି। ଦେଖନ୍ତୁ ଆମେ ବର୍ତ୍ତମାନ ପାଖାପାଖି ଆସି 10-20 ମିଟର ତଳେ ଅଛୁ। ଆଉ 20 ମିଟର ତଳେ ଭିତରେ ଆପଣମାନେ ଦେଖୁଥିବେ ସେଥିରେ ଗୋଟେ ଛୋଟିଆ ଗୁମ୍ଫା ଅଛି। ଆଉ ଛୋଟିଆ ଗୁମ୍ଫାରେ ସେଠି ଆକ୍ଚୁଆଲି ପାଣି ବାହାରେ। ଏଇ ଗୋଟେ ଆମର ଗୋଟେ ଠାକୁରଙ୍କର ଗୋଟେ ଖୁମ୍ବ ଅଛି, ପାଣି ଅଛି। ଏ ପାଣିରୁ ପୁରା ଉପର ପର୍ଯ୍ୟନ୍ତ ପାଖାପାଖି ମାନେ ଏ ଯେଉଁ କୂଅରେ 2,28,000 ପାଣି ଏଥିରେ ପୁରା ଭରପୁର ରହିପାରିବ। କିଛି ଆର କିଛି ଏମିତି ଡିଟେଲ୍ସ ଥିଲା ତ ଆପଣମାନଙ୍କୁ ବି ଦେଇଦେଲି। ସାଙ୍ଗମାନେ ଆହୁରି ଗୋଟେ ଜବରଦସ୍ତ ଜାଗା ଜିନିଷ ଆପଣମାନଙ୍କୁ ଦେଖାଉଛି। ଏତେ ଆଡ଼େ ତ ଦେଖି ଦେଖି ଆସିଲିଣି, କିନ୍ତୁ ଏଇଠି ଗୋଟେ ଅଲଗା ଜିନିଷ ଦେଖିବା କ'ଣ ନା, ଏଠି ଦେଖୁଥିବେ ଗୋଟେ ଗୁମ୍ଫା ଟାଇପ୍ର ଅଛି। ଆଉ ଗୁମ୍ଫା ଟାଇପ୍ର କ'ଣ ନା, ଆମେ ସବୁବେଳେ ପାହାଡ଼ଟାକୁ ଭିତର ପଟରୁ ଦେଖିଥିଲେ, କିନ୍ତୁ ଏଇ ଯେଉଁ ଗୁମ୍ଫା କିନ୍ତୁ ଆମକୁ ଯେମିତି ପାହାଡ଼ ପାଖକୁ ନେଇଯିବ, ଯେମିତି ତଳ ଜିନିଷ ଦେଖିପାରିବା, ସେଇଭଳି ଭାବରେ ଗୋଟେ ଏଇ ଜାଗାଟା ବାଟ ଅଛି। ତ ଚାଲନ୍ତୁ ଯିବା, ଦେଖିବା କୋଉଭଳି ଭାବରେ ଭିଉଟା ଲାଗୁଛି। ଓ ଭାଇ ପୁରା ଦେଖନ୍ତୁ ଦୁନିଆ ଅଲଗା, ପୁରା କୃତ୍ରିମ ଦୁନିଆ ଅଲଗା, କ'ଣ ଭଗବାନ ବନେଇଛନ୍ତି ଦେଖୁଥିବେ। ଏ ଜାଗାରେ ଆସି ପହଞ୍ଚିଲା ପରେ ଓ ଭାଇ ଓହ୍ଲେଇ ପଡ଼ିବା ଟିକେ, ପୁରା ତଳେ ଆସିକି ଆମେ ଆଉ ଚାହିଁଲେ ବି ଏମିତି ତଳେ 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 ଯାଇକି ଆପଣମାନଙ୍କୁ ଭିଉ ଦେଖେଇ ପାରିବି। ଏଠି ଦେଖୁଥିବେ ପୁରା ବିଲ୍ଡିଂ ଦେଖାଯାଉଛି, ସବୁ ଟୋଟାଲ ତଳ ହିଁ ଦେଖାଯାଉଛି। ଟୋଟାଲ ପାଣି କେଉଁଠି ଅଛି, କିଏ ଗୋଟେ ଘର କରିଛି, ଜମି କାର ଚାଷ ହେଇଛି, ସବୁ କିଛି ଏଠି ଦେଖାଯାଉଛି। ପୁରା ଅଲଗା ଦୁନିଆରେ ମୁଁ ଅଛି ବର୍ତ୍ତମାନ ପାଇଁ। ନା ଭଲ ଲାଗୁଛି ଜାଗା।
ଭାଇ ଦେଖ, ଆମେ ସେଇ ରୋଡରେ ଯିବା କୋଉଠି କହିଲ? ଆଦିୟୋଗୀ।
କୋଉଟା?
ଓ ସେଇ ରୋଡ।
ଏଇଟା ଯୋଉ ଦେଖାଯାଉଛି?
ହଁ।
ହେ ନା।
ହଁ ବା।
ଆଦିୟୋଗୀ ଅଲଗା ଫଟୋ ବୋଧେ। ପଳିଆ ଧୀରେ ପଳିଆ ଧୀରେ ପଳିଆ। ଭାଇ ତାଙ୍କ ଟିମରେ ବସିଛ, ସେ ଛାଡ଼ିବେ। This is a ବାଘ। ଆଉ ଏ ନମ୍ବା ବାଘଟି ଚାଲି ଚାଲି ଯାଉଛି ଦେଖନ୍ତୁ। ଏ ବାଘର ନାଁ କିଏ କହିବ? ଏ ବାଘ ନାଁ କ'ଣ ବିକୁଆ?
ଦିମୁଣ୍ଡିଆ ଚଢ଼େଇ।
ଦିମୁଣ୍ଡିଆ ଚଢ଼େଇ।
ବିଜୟ।
ଧରିମି ତାକୁ ଗୋଟେ ଧରି।
ଇଏ କଣ?
ଏଠି ଦେଖନ୍ତୁ ଏତେ
ଏଇ ଫଟୋ, ଏଇ ଫଟୋ, ଏଇ ଫଟୋ।
ଲଭର ମାନେ ବଢ଼ିଗଲେଣି ଏସବୁ ଜାଗାରେ।
ନାଁ ଲେଖି ଲେଖି କରିକି କାନ୍ଥ ଗୁଡ଼ା ସବୁ ଗଳେଇ ପକେଇଲେ। ଦେଖୁନ, କାନ୍ଥ ସବୁ ପ୍ଲାଷ୍ଟର ହେଇଥିଲା, ଏସବୁ କାନ୍ଥରେ ନାଁ ଲେଖି ସବୁ କୋରିକି ଗଳେଇ ସାରିଲେଣି। ଅନେକ ଦିନ ପରେ ଆମେ ଖୋଜି ଖୋଜି ଆସି ପହଞ୍ଚିଛୁ ପିଇବା ପାଣି ପାଖରେ।
ଭିଡ଼ିଓ କୋଉଦିନ ଅପଲୋଡ଼ ହବ ସାର୍?
ଭିଡ଼ିଓଟା ଅପଡ଼େଟ୍ କରିବା ସମୟ ଲାଗିବ ଆଜ୍ଞା।
ମାନେ ମୋ ଜନ୍ମଦିନ ଭିଡ଼ିଓ ନେକ୍ସଟ ଜନ୍ମଦିନକୁ ଛାଡ଼ୁଛ,
ଭଲ।
ଏଟା ଭଲ ଲାଗୁନି।
ଏ ବର୍ଷ ଭିଡ଼ିଓ ଦେଖିକି ଆର ବର୍ଷ ପାଟି କରିବ ଯେ ଏ ବର୍ଷ ଯଦି ଆଳୁ ଦେଇଥିବ ଆଳୁ ସିଝା, ତ ଆର ବର୍ଷ ଦେବ ଚୁଙ୍ଗୁଡ଼ି ସିଝା।
ଭିଡ଼ିଓ ଆସିବ ନା।
କୋଉ ଭିଡ଼ିଓଟା ଏପର୍ଯ୍ୟନ୍ତ ଆସିନି ବା।
ଆଚ୍ଛା।
କୋଉ ଭିଡ଼ିଓ
ବିଭୂତି, ପାଣି ଭଲ ଲାଗୁଛି। ମାନେ ପାହାଚ ଚାଲି ଚାଲି ଅବସ୍ଥା ଖରାପ ହେଲାଣି,
ବାଟ ତାଙ୍କରି ଅଛି।
କଛିମ ହେଇ ଦେଖ, ହେଇ ଯୋଉ ଗୋଲ୍ଡେନ ଫିସ୍ ପାଖରେ,
ତଥାପି ଆସି ପହଞ୍ଚିଛୁ।
କଛିମ।
ହଁ, ଏଠି ଗୋଟେ ବଡ଼ ପୋଖରୀ ଅଛି।
ଗୋଲ୍ଡେନ ଫିସ୍ ପାଖରେ ହେଇ କଛିମ।
ପୋଖରୀ ଭିତରେ ଦେଖନ୍ତୁ ମାଛ। ଏଠି ଅଛନ୍ତି ଆମର ଛୋଟ ଛୋଟ ମାଛ, ରଙ୍ଗୀନ ମାଛ।
ଆଉ କଛିମ ବି।
କଛିମ ଅଛି। ତୁ ଗୋଟା କଛିମ ନେବୁ?
ହଁ, ଗୋଟେ ତ କଛିମ।
ହଁ, ନେବୁ? ଗୋଟେ ହେଇବା ସେଠି ପହଁରୁଛି।
ହଁ, ଆଉ ଗୋଟେ ସେଠି।
ହଁ, ସେପଟରେ ପହଁରୁଛି।
ସେ କଣରେ ଭର୍ତ୍ତି ହେଇଛନ୍ତି।
ମାନୁନି। ମୁଁ ମୋ ଜୀବନ ଅଛି ମଣିଷ ବି ତୁ ତତେ ବି ଖାଇମି।
ଦେଖ, ଏଇ ଯୋଉ ନାଲା ମାଛ କହୁଛ, କାଲି ମାଛ
ଆଉ ସେ କହୁଛି ମାଛ ଖାଆନ୍ତି ନା ଖାଆନ୍ତି।
କିଏ ସେ?
ଏଇ କହୁଛି ମାଛ ଖାଆନ୍ତି।
କ'ଣ ହେଇଛି ନା?
ମୁଁ କହିଲି ଏ ମାଛ ଖାଆନ୍ତି ଖାଆନ୍ତି ନା, କିଏ କହିଲା?
ନା, ରଙ୍ଗୀନ ମାଛ ଖାଆନ୍ତି ନା।
କିଏ କହିଲା ଖାଆନ୍ତି? କାଲି ସକାଳେ ମୁଁ ମାଛ ଦୋକାନ ଯିବି, ମୁଁ ତୋର ନାଲା ବାଙ୍ଗର ମାଛ ଦେମି, କିଣି ଖାଇବୁ ମାଛ ଦୋକାନରୁ।
କୋଉଠି?
ଆଉ ଇଏ ମାଛ ଏ ଭାତ ଏଇ ମାଛ ନାଁରେ ଆସୁନି।
ଏ ଭଗ, ଏ ଭଗତ ପାଗଳା
ହଁ, ଚାଇନା ରୋହି ନାଲା ଆସୁନି।
ପାଗଳା, ତୁ ମୋ କଥା ଶୁଣ।
ନୁହଁ।
ବର୍ତ୍ତମାନ ପାଇଁ କ'ଣ ମୁଁ ଏଇ ମାଛ ଧରିକି ନେଇକି ଯଦି ତମକୁ ବିକିମି ଏ ପାହାଡ଼ ତଳେ, ତମେ କିଣିକି ନେଇ ଖାଇବ, ଖାଇବ ନା?
ଖାଇବ, ଖାଇବେ।
ବାସ ହେଲା, ଆଉ କିଛି ମୁଁ କହିବା ଦରକାର ନାହିଁ।
ବିଶ୍ୱାସ କର, ଏମିତି ମାନେ ଆମେ ଖାଉଛୁ ଚାରି ଜଣ ଖାଉଛୁ, ହାପୁଡ଼ା ଆଗେ ଖାଇକି କଡ଼ା ଖାଇସାରିଲା ପରେ ଧୁଆ ଧୁଇ ସବୁ ସିଏ ସବୁ କଡ଼ା ହାଣ୍ଡି ଧୋଇ ଦେଇ ଚିକଣ ଦେଖି ଆମେ ପଳେଇ ଆସିମୁ, ଗୋଟେ ଜାଗାରେ ସେ ଧୋଇ ଦେବ।
ଚାଲ। ସମସ୍ତେ ଖାଇବେ, ଯିଏ ଯତ୍ନରେ ପାଳନ୍ତି ସେମାନେ ତାକୁ ଖାଇବାକୁ ଭଲ ପାଆନ୍ତି ନା। ସିଏ ତାର କଢା ହାଣ୍ଡି ଗଡା ଲେଖା ହେଇଛି ମନ୍ଦିର କୋଉ ମନ୍ଦିର ଯୁଆଡେ ଭଦ୍ରକାଳୀ ମନ୍ଦିର ହବ।
ଏତିକି କାମ କରି ଠିକ ଧୁଆ ଧୁଇ ଚାଲିଛି, ଏ ଧୋଉଛି, ଫୋନ୍ ଆଇଲା ତାର ଗୋଟା, ବିଭୂତି ଦେଇଦି ଫୋନ୍
ସେଠି ବି ମାଛ ଅଛି, ତା ଭିତରେ ମାଛ ଅଛି।
ଏଇଠି ଗାଡି ହେଇ ଆମେ ବାହାରିବା ଗାଡି ହେଇ।
ଦେଇଦି, ଫୋନ୍ ଦେଇଦି। ଇଏ ଦେଖ ଫୋନ୍ କଲା, ଇଏ କଲା ଅମିତ ମାରିବ, ମୁଁ ଫୋନ୍ ଦେବି ତୋ ହାତକୁ। ସେ ଫୋନ୍ ଦେଇଦେଲା, ଆଉ ଦେଇଦେଲା ପରେ ବିଶ୍ୱାସ ଫାଙ୍କି ଧଇଲା। ଆଉ ନିରାଶ ଏଇ ବେକ ବିଲେ ଯୋଉ କାନ୍ଦ ତାର
ବାଦି
ହାତରେ ବି।
ओ भाया, କ୍ୟାମେରା हो रहा है ଭାୟା।
ବେକରେ।
ଏ ମାଛ 10-15 କେଜିରୁ କମ୍ ହବନି।
କାଇଁ?
ହବ ଏଇ ମଝିରେ ଦେଖ।
କୋଉଠି? ଆରେ ହଁ ରେ।
ଏଇବା ଇଏ ଦେଖ, ଇଏ ମିନିମମ୍ 3 କେଜି ଖଣ୍ଡେ ହେବେ, 2-3 କେଜି ଏସବୁ। ହଁ, ସେଟା ଦେଖ କେତେ ବଡ଼।
ହୁଁ,
ସେ କହୁଥିଲା କଇଁଚ, କଇଁଚ ନୁହଁ ମାଛ।
କଇଁଚ ନା ସେଟା ଇଏଟା।
ସେଠି ଗୋଟା, ସେଠି ଗୋଟା, ଦୁଇଟା।
ହଁ। ଓ ଭାଇ, କେତେ ମାଛ! ସୁଲତାନ ଘରଟା ଆକ୍ଚୁଆଲି କ'ଣ ପାଇଁ ବନା ହେଇଛି?
ହଁ, ମୁଁ ଜାଣିନି ପରା ଗୋଟେ ବର୍ଣ୍ଣନା କରି।
କ'ଣ ପାଇଁ ବନା ହେଇଛି? ହେଁ ବିଭୂତି, ଆମେ କହୁନା, ଟିପୁ ସୁଲତାନ ଘରଟା କ'ଣ ପାଇଁ ବନା ହେଇଥିଲା? ଜିତୁ, ଆମର ଟିପୁ ସୁଲତାନ ଘରଟା କାହିଁ ବନା ହେଇଥିଲା ଏଇ ଜାଗାରେ?
ହଁ, ମତେ ଆଇଡ଼ିଆ କଣ?
ଏଠି କାହିଁ ସେ ରହିଥିଲା? ୟା ପାଇଁ ଘର କାହିଁ ବନା ହେଇଥିଲା?
ସେ ମୁଁ ଭାଇ ଏତେ ମୋର ଜ୍ଞାନ ନାହିଁ, ମୁଁ କହିପାରିବିନି, ବିଜୟଙ୍କୁ ପଚାର।
ତଳେ ମନ୍ଦିର,
ଏଁ, କ'ଣ ପାଇଁ?
ଟିପୁ ସୁଲତାନ ଘର
ସେଠି
ଇଏ ବର୍ଣ୍ଣନା କରି ଆମର ସଞ୍ଜୟ ଭାଇ କହି କଣ
ଏଇଠି
ସେତେବେଳେ ଅମଳରେ ସେ ସୁନ୍ଦରୀମାନଙ୍କୁ ଆଣି ଏଠି ଖେଳ କରୁଥିଲେ,
ହଁ, ଏ ରୁହ।
ଖେଳ, କୋଉ ଭଳିଆ ଖେଳ।
ଖେଳ କରୁଥିଲା। ଆଚ୍ଛା।
ସେ ଖେଳ କରିବା ପାଇଁ ନିହାତି ଘର ଦରକାର।
ଆଚ୍ଛା।
ସେଥିପାଇଁ ସେ ରଜାଙ୍କୁ କହିକି ଏଠି ଗୋଟା ଘର ନିର୍ମାଣ କରିଥିଲେ। ବାସ୍।
ଆହୁରି ଗୋଟେ କଥା କହୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଠି ଜାଣିଛନ୍ତି? ଏତେ ଆଡ଼େ ବୁଲି ସାରିଲୁଣି, ବୁଲି ବୁଲି ତଥାପି ଠାକୁରଙ୍କ ଦର୍ଶନ ଟିକେ କରିବାର ଅଛି। ଠାକୁରଙ୍କ ଦର୍ଶନ ଟିକେ କରିବା। ଆଉ ଆମର ପୁଣି କହିବା କଥା, ଓଡ଼ିଶାର ଯେମିତି ଗୋଟେ ଭଦ୍ରକ କାଳୀ ନାମରେ ଗୋଟେ ପରିଚିତ ଅଛନ୍ତି ଠାକୁର, ସେମିତି ଆମର ବାଙ୍ଗଲୋରରେ ବି, ଯେ ବାଙ୍ଗଲୋର ଚିକବାଲାପୁରରେ ଯେଉଁ ନନ୍ଦୀ ହିଲ୍ସ ଅଛି, ତା ଉପରେ ଭଦ୍ରକାଳୀ ଅଛି। ଆଉ ସେଇଟାକୁ ଯିବା ଦେଖିବା। ଆଉ ମୋ ଫ୍ରଣ୍ଟରେ ଦେଖନ୍ତୁ, ଭଦ୍ରକାଳୀ ଏମିତି ଭାବରେ ସେ ଅବସ୍ଥିତ ଅଛନ୍ତି। ପାହାଡ଼, ପାହାଡ଼ ତଳେ ମନ୍ଦିର। ଆଉ ଚାଲନ୍ତା ଭିତରକୁ ଯିବା, ଟିକେ ଦେଖିନେବା। ଆଉ ଠାକୁରଙ୍କର ମନ୍ଦିର କିଛି ଏମିତି ଭାବରେ ଅଛି।
ବୋଲ ଜୁଆର ଜୁଆର।
ତମେ ଆଗେ ମୁଁ ଆସିବି ତମେ।
ଠାକୁରଙ୍କ ଇଏ ଠାକୁରଙ୍କ ଇଏ ଆମେ ଯାଉନି। ଠାକୁରଙ୍କୁ ଦର୍ଶନ କରି ବହୁତ ମନର ମାନେ ଶାନ୍ତି।
ତ ଆମ ପାଖରେ ଆସି ପ୍ରସାଦ ପହଞ୍ଚି ସାରିଛି। ନନା ଆମକୁ ପ୍ରସାଦରେ କଦଳୀ ଦେଇଥିଲେ, ତ ସେଇଟାକୁ ଆମେ ସମସ୍ତେ ବାଣ୍ଟିକି ଖାଉଛୁ, ଦେଖିପାରୁଥିବେ।
ପ୍ରସାଦ ବାଣ୍ଟିଣ ଖାଇବ, ଚିକୁନା ଛଡ଼ନ ନବ।
ଅଳ୍ପ ବହୁତ ନ କରିବ।
ଛଡ଼ ନ ସିଏ ଷଣ୍ଢଙ୍କର
ପାର୍ବତୀ।
ପାର୍ବତୀର ଅବତାର।
ଅବତାର ମାନେ କଣ? ସେ ଆଉ
ସିଏ କାଳୀ।
ମୁଁ ତ ସେଇ କଥା କହୁଛି, ହଁ, ପାର୍ବତୀ ଯଦି କାଳୀ ରୂପ ନେଲା, ତାହେଲେ ଚଢିବ ତା ସ୍ୱାମୀ ହବ, ତ ଦେଢଶହ କେମିତି ହେଲା?
ସେଇ ବା କାମୁଡ଼ି ଦେଲା ବା।
ଛାଡ଼ ଛାଡ଼।
ସ୍ୱାମୀ ଉପରେ ଗୋଡ ଦେଇଦେଲା ବୋଲି କାମୁଡି ଦେଇଥିବ ସେ ରହିବ।
ନା ନା, ଏଟା ଲୋକ
ଯେମିତି ଜଗନ୍ନାଥ ଶ୍ରୀକୃଷ୍ଣ କେତେ ଅବତାର ନେଇନାହାନ୍ତି କହନ୍ତି ନା, ସେମିତି ସେ ଅବତାର ନେଇଛନ୍ତି।
ଆଉ ସେ ଭାଇ ଭାଇ ତ ହଉନି, ସେ ତ କାହିଁ ଭାଇ ହଉନାହାନ୍ତି?
ହଁ, ସେଇଟା ହେଇଥିବ, ଅବତାର ନେଇଗଲେ ହେଇଥିବ।
ଅବତାର ନେଇଛନ୍ତି।
କାଳୀ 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 ବୋଲି କଣ?
ତମେ ସେ ଛୋଟ ଛୋଟ ପିଲା, ଶୁଣି ସାର।
କାଳୀ
ବିଜୟନା ଯୋଉଟା କହିବ ସଠିକ କଥା।
ସିଏ ଗୋଟା ରାକ୍ଷସ, ସେ ରାକ୍ଷସ ନାଁ ହୁଏତ ମୋ ମନ ନାହିଁ କିନି। ସେ ରାକ୍ଷସ ମାରିବା ପାଇଁ ତାକୁ ଠାକୁର ବରଦାନ ଦେଇଥିଲେ, ତତେ ଇଏ ପାର୍ବତୀ ଗୋଟା କାଳୀ ରୂପ ନେଇ ମାରିବ। ସେଇ ଲାଗି କାଳୀ ପାର୍ବତୀ କାଳୀର ରୂପ ନେଲା, ନେଇକି ସେ ତାକୁ ଆଇଲା।
ହଁ, ସେଇପାଇଁ କାଳୀଙ୍କର ବା ଦେଢଶୁର ଶିବ, ସେଇ
ପୁଣି ଦେଢଶୁର। ପାର୍ବତୀ ଯଦି ଶିବର ସ୍ତ୍ରୀ ହେଲା, କାଳୀ କେମିତି କଥା ଦେଢଶୁର ହବ?
ବର୍ତ୍ତମାନ ପାର୍ବତୀ ନଥିଲେ ସେ ଜାଗାରେ ନା, ସେ ଜାଗାରେ କାଳୀ ଥିଲେ, ଅବତାର ନେଇଥିଲେ।
ଆଉ ପୁଣି କାଳୀ କା ସ୍ତ୍ରୀ? କାଳୀ କୋଉ ଠାକୁର ସ୍ତ୍ରୀ? ପୁଣି ଦେଢଶୁର କେମିତି ହବ?
ସେଟା କଣ ହେଇଥିବ? ଭଗବାନଙ୍କ ଇଏରେ କଣ ହେଇଥିବ?
ସେ ରାଗିକି କାଳୀ ହେଇଗଲେ।
ଚାଲ, ଆଉ ଗୋଟେ କାମ କର।
ଆଉ ସେଇଟା ଅବତାର ଦେଖ।
କିନ୍ତୁ ଭଦ୍ରକାଳୀଙ୍କର ପାଖାପାଖି ହେଇଗଲାଣି, କେତେ ବର୍ଷ ହେଇଗଲାଣି କଳନା କରିହେବନି। କିନ୍ତୁ ବୋର୍ଡ଼ରେ ମରା ହେଇଛି 1998 ମସିହାରୁ ଯେ କି ଇଏ ଭଦ୍ରକାଳୀ ଏ ଜାଗାରେ ଆସିକି ପୂଜା ପାଉଛନ୍ତି। ଯେବେଠୁ ଇଏ ଆମର ନନ୍ଦୀ ହିଲ୍ସ ଆରମ୍ଭ ହେଇଥିଲା, ସେ ଅମଳରେ ମା ଆସିକି ପୂଜା ପାଇଲେଣି। ଆଉ ମାଆଙ୍କ ପାଖରେ ଶିବ ଯିଏକି ମହାତାଣ୍ଡବ, ସିଏ ବି ଅଛନ୍ତି ତାଙ୍କ ସହିତ। ଦେଖିଲେ, ଠାକୁରଙ୍କୁ ଯଦି ଆପଣମାନେ ଦେଖିବାକୁ ଆସିବେ, କଷ୍ଟ କରିବାକୁ ପଡ଼ିବ। କ'ଣ କଷ୍ଟ କରିବେ ଜାଣିଛନ୍ତି? ଦେଖନ୍ତୁ, ପାଖାପାଖି 10 ଫ୍ଲୋର୍ ବିଲ୍ଡିଂ ଉପରକୁ ତୁମକୁ ଚାଲି ଚାଲି ଯିବାକୁ ପଡ଼ିବ, ମାଆଙ୍କର ଦର୍ଶନ କରିବାକୁ ଆସିବାକୁ ପଡ଼ିବ।
ସେଇ ଯୋଉ ଘର ଦେଖାଯାଉଛି, ସେଇଟା ହେଲା ଆମ ରହୁଛି ଏ ଜାଗାରେ।
କେଉଁଟା?
ଏଇ ତମମାନଙ୍କୁ ଏଇଠି ନେଇକି ବୁଲି ଯାଉ। ମୋ ଘର ହେଲା ଏଇଟା, ମୁଁ ସବୁବେଳେ ଏଇଠି ଆସୁଛି।
ଆଚ୍ଛା, ତ ବାପା ମା ସାମଲ କୁନ ସାମଲ ଅଛନ୍ତି?
ନା ନା, ଆମ ଗାଁ ଘର ନୁହଁ।
ଆଚ୍ଛା।
ବାଙ୍ଗଲୋର ମୁଁ ଭଡ଼ା ରହୁଛି।
ତମାନେ ବାହା ସାହା ହେଇକି ଘରକୁ ବାପା ମା ଛାଡ଼ି ଦେଇଛ?
ମୁଁ ତ ବ୍ୟାଚଲର କଥା କହୁଛି, ବାହା କଥା କହୁଛି।
ତମେ ମାନେ କିଏ?
ମୁଁ ହଁ, ଆମ ପିଲା ଅଛନ୍ତି।
ତୁ ଏକୁଟିଆ? ବାପା ମା ଗାଁ ଛାଡ଼ି ଦେଇ ବୁଢା ବୁଢୀ ଗାଁରେ ବାଙ୍ଗଲୋର ରହୁଛ?
ଆଜି ସମସ୍ତେ ସେ ଆଉ।
ଆମର ମାମୁଁ ଦେଖନ୍ତୁ, ମାଆଙ୍କର ଦର୍ଶନ କରି ସାରିବା ପରେ ଆମର
ତମ ଗାଁରେ ଯେତେକ ଛୁଆ ସବୁ ନାହାନ୍ତି, ତାଙ୍କୁ କହିବୁ ଖାଇଦେ, ନ ଖାଇଲେ କହିବୁ ଢୋଲମରା ପିଲା ଆସିବେ ଖାଇଦେ, ସେ ଖାଇଦେବେ ଡରିକି।
ଗୁରୁ ଜ୍ଞାନ ଜ୍ଞାନ ନାହିଁ।
ଆଉ ହବ ନା ଭାଇ, ବସିବାକୁ ପଡ଼ିବ ରେ।
ଆଉ ହବ ନା।
ଓ, ଏଇ ଛାଇଆରେ ବସି ପଡ଼ ଟିକେ।
ଭଲ ଲାଗୁଛି।
ହଁ।
ବେଲପତ୍ର ଶିବଙ୍କର ଫେମସ କଣ ପାଇଁ କହନି?
ସେଇଟା ମୁଁ ଜାଣିନି।
ଯେମିତି ତୁଳସୀ ପତ୍ର ଜଗନ୍ନାଥଙ୍କ ମୁଣ୍ଡ ଉପରେ ଚଢା ହଉଛି, ସେମିତି ବେଲପତ୍ର ଫେମସ କଣ ପାଇଁ?
ସେଟା ଆମର ଏତେ ଅତି ଇଏ ନାହିଁ।
ବେଲପତ୍ର ଫେମସ ହେଇଥିଲା କି?
ନାଇଁ, ସେ
ବେଲପତ୍ର ଏଇ ଶିବ କଣ କରନ୍ତି, ପାହାଡ଼ ଉପରେ ଗଞ୍ଜେଇ ଟାଣନ୍ତି। ଗଞ୍ଜେଇ ଟାଣି ସାରିଲା ପରେ ଟିକେ ବେଲ ପଣା କରିକି
ଶିବ ଗଞ୍ଜେଇ ବୋଧେ ତୁ ନେଇକି ଦେଇ ଦେଇ ଯାଇଥିଲୁ।
ବେଲ ପଣା କରି ପିଆଇ।
ମାନେ ପାଟି ବାସିବ ନା, ପାର୍ବତୀଙ୍କୁ ଶୁଣିବ ପାଟି ବାସିବ ନା ବୋଲେ।
आज हम नहीं है।
ଗଞ୍ଜେଇ।
आदि हो गया ना, आदि हो।
ଏବେ ଆପଣମାନଙ୍କୁ କହିବି ଗୋଟେ, ମୋର ଯେତେକ ଅଡ଼ିଏନ୍ସ ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ଏଇ କଥାଟା ଯେମିତି ଆମର ଚିକୁନା କହିଲା, ନନାଙ୍କୁ ପଚାରିଲା ଯେ କି ଶିବଙ୍କ ମୁଣ୍ଡରେ ବେଲପତ୍ର କାହିଁକି ଚଢ଼ାଯାଏ, ପ୍ରସିଦ୍ଧ ସେ କ'ଣ ପାଇଁ?
11 ये सेम टाइम आएगा ना? सेम टाइम। ओके, कल सेम टाइम, क्योंकि आज हम आदि हो गया, आ गया मंडे है ना, थोड़ा शिव का दर्शन करने के लिए आ गया।
ସେଥିପାଇଁ ଯଦି ଆପଣମାନେ ଜାଣିଥିବେ, ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ତ ଆମକୁ ଚିକୁନା ଗୋଟେ ଆନ୍ସର୍ ମିଳିଯିବ, ଆଉ ଯିଏ ଭାଇମାନେ ଜାଣିନଥିବେ ସେମାନଙ୍କୁ ମିଳିଯିବ।
ओके, मैं फोन करना भूल गया इसलिए।
ଆଉ ଏପର୍ଯ୍ୟନ୍ତ ବି ଲୋକ ଧୀରେ ଧୀରେ ଆସୁଛନ୍ତି, ମାନେ ନନ୍ଦୀ ହିଲ୍ସ ଯେଉଁ ହିଲ୍ସ ଉପରକୁ ଯିବା ପାଇଁ। ଏବେ ବି ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ ଚାଲିଛି। ଆଉ ଏଠି ସବୁ ଛୋଟ ମୋଟ ଦୋକାନ ଅଛି, ଆପଣମାନେ ୟୁଜ୍ କରିପାରିବେ, ଚାହା ବଗେରା ଯାହା ଅଛି। କ'ଣ ଭାଇ, ବୁଲା ସରିଗଲା? ଯିବା ଏବେ ଘରକୁ? ହାଁ, ଏନ୍ଜୟ the day enjoy ହେଇଛି ଆଜି?
ଏବେ ଯିବା ଆଦିୟୋଗୀ। Yes, full enjoy.
ହଁ, Full enjoy. ଚାଲ, ପ୍ରଥମେ ଆମେ ବାଇକ୍ ନେଇ ଆସିବା। ଆଉ ବାଇକ୍ ତ ଆମେ ନେଇ ରଖିଛୁ ଯାଇକି ଯାହା ଆମର ଗୁଡ଼ାତଳ ପାଖାପାଖି ଯାହା ରଖିଛୁ, ସେଠି ଯାଇକି ବାଇକ୍ ନେଇକି ଆସିବା। ତାପରେ ବାଇକ୍ ମାରି ପୁରା ଯିବା ପାହାଡ଼ ତଳକୁ, ପାହାଡ଼ ତଳର ଭିଉ କିଛି ଦେଖିବା। ଆଉ ଇଏ ସବୁ ଗାଡ଼ି ପାର୍କିଂ ଥିଲା, ପୁରା ଫୁଲ୍ ଥିଲା, ଦେଖିଥିବେ। ଏବେ ସବୁ ଗାଡ଼ି ଖାଲି ହେଇଗଲାଣି।
ନମସ୍କାର। ଖାଇନା ଖାଇନା ନୁହଁ, ବନ୍ଦ କରିଦବା, ଷ୍ଟାର୍ଟ।
ହଁ,
ବେଲ ବହୁ ବଞ୍ଚିବ, ବହୁତ ବଞ୍ଚିବ। ଆମର କଣ ଷ୍ଟାର୍ଟ ହଉଛି ନା କଣ?
ବିନା ଷ୍ଟାର୍ଟରେ ଆମର ଗାଡ଼ି ଯାଉଛି। ବିକୁ, ଆମେ ଚାବିଟା ଦେଇଥିଲୁ, ଭିଡ଼ିଓ ଟିକେ ଦେଖିଦେବା। ଏ ଦେଖନ୍ତୁ, ଗାଡ଼ିରୁ ଚାବି କଢ଼ା ହେଇଗଲା। ଆଉ ଆମର ଗାଡ଼ି ଗଡ଼ୁଛି କେତେରେ?
ମିଟର କଣ୍ଟା ତ ଦେଖଉନି।
ମିଟର କଣ୍ଟା ଦେଖେଇବ ନା, କିନ୍ତୁ ଗଡ଼ୁଛି ଦେଖ ପୁରା 100 100ରେ, 100 100ରେ। ଖେଳ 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 ଖେଳ।
କଣ
ଭାଇରେ ଅଟୋ ଉଠିବାରେ
ଉଠିକି ଯାଉଛନ୍ତି ନା ଆଉ।
ଟୋଟାଲ ଗଡ଼ି ଗଡ଼ି ଚାଲିଛି। ଦେଖ, ଏତେ ଡାଉନ୍, ଏତେ ଉପରେ ଥିଲୁ, ଟୋଟାଲ ଚାବି ମୋ ହାତରେ। ଏଭଳି ଭାବରେ ଦେଖୁଥିବେ ଆମର ରୋଡ଼ ତିଆରି ହେଇଛି।